ଆଜ୍ ଆମେ ଜିଲ୍ଲାପାଳ ଅଫିସରେ ଗୋଟେ ଦାବିପତ୍ର ଦେଇଛୁ ବିଓଡିଓ ବାବଦେ। ଯେନ୍ ଇହାଦେ ଯେନ୍ ଗୁଟେ ଅପରାଧୀ ଧରା ପଡ଼ଲା ଧର ବେଲେ ହେନ୍ତା ଜଣେ ଯଦି ପାହା ଉଠାଲା ନାରୀ ସମାଜଟି ବେଲେ ହେନ୍ତା ଆଉ ବି ଯେତ୍କି ତାମାନେ ଭିତରେ ଚାପି ହେଇକିରି ଅଛନ୍ ନିଜର ଦୁଃଖକେ ଧରିକିରି, ସେମାନେ ଲୋକଲଜ୍ଜାକେ ଦେଖୁଛନ୍, କିଛି ତ ଆଗକେ ବଢ଼ବେ ବୋଲିକିରି ଇଏ ନାରୀକେ ଆମେ ସାଲ୍ୟୁଟ୍ ଦଉଛୁଁ, ଯିଏକି ଆଜ୍ ପର୍ଦ୍ଦାଫାଶ କରିଛନ୍। ତ ହେନ୍ତା ଆଉ ବି ଯେତ୍କି ନିର୍ଯାତନାରେ ଅଛନ୍, ସେମାନେ ଆସିକିରି ହେନ୍ତା ସବୁ ଅପରାଧୀମାନଙ୍କୁ ଯଦି ଖୋଲା ରଙ୍ଗମଞ୍ଚକେ ଆଣିପାରତେ ବେଲେ ଅସୁବିଧା, ଯେହେତୁ ସେ ତାକୁ ଯାହା ନିର୍ଯାତନା ପାଇଛନ୍, ସେ ଯାହା ବକିଛନ୍ ଆର୍ ସେ ଯାହା କହିଛନ୍, ସେ ଉପରେ ଯେନ୍ କେସ୍ ହେଇଛେ, ସେନ୍ତା ଇ ସବୁ ଯେ ଯେ ବି ଅଛନ୍ ଆର୍ ଭିତରେ ମାନେ ପାଉଛନ୍ ନିର୍ଯାତନା ମାନେ, ସେମାନେ କିଛି ତ ସାହସ କରୁନ୍ ଇ ତାକର୍ ନୁ ଶିଖିକିରି। ଯେହେତୁ ଇଏ ସାହସଟେ ଦେଲେ, ଗୋଟେ ନାରୀ ସାହସ ଦେଲା ମାନେ ଆଉ ସବେ ତାକର ପଛେ ବାହାରିକିରି ଯଦି କରତେ ବେଲେ ଦୁର୍ନୀତି ଆର୍ ନାହିଁ ପାରତା।
ଆଜି ଆମେ କଲେକ୍ଟରଙ୍କ ପାଖରୁ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଥିଲୁ। ଏଇ ଯେଉଁ ନିକଟ ଭବିଷ୍ୟତରେ ଘଟିଯାଇଛି, ଆପଣମାନେ ଜାଣିଥିବେ, ଶିକ୍ଷା ବିଭାଗରେ ନାରୀ ନିର୍ଯାତନା ଉପରେ। ଆଉ ଯେନ୍ କାର୍ଯ୍ୟାନୁଷ୍ଠାନ ହଉଛେ ସେଟା ବି ଅତି କମ୍ ଏ। ଆହୁରି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଆମେ ଆଶା କରୁଛୁ ଆଉ ସେଟା ନିଆଯାଉ, ଯାହାଦ୍ୱାରା କି ଆମେ ଯେନ୍ ବରଗଡ଼ ରାଜ୍ୟ ତଥା ସାରା ଦେଶରେ ନିନ୍ଦିତ ହେଉଛି, ସେଥିରୁ କିଛିଟା ହେଲେ ରିଲାକ୍ସ ହେଇପାରବା। ଆଉ ଶିକ୍ଷା ବିଭାଗ ତ ମୂଳରୁ ହିଁ ଦୁର୍ନୀତିରେ ବୁଡ଼ିକିରି ଅଛେ, ଯେନ୍ଟାକି ଆମେ ଏଡିଏମ୍କୁ ଜଣେଇଛୁ। କଲେକ୍ଟରଙ୍କୁ ଯେଉଁ ଦାବିପତ୍ର ଦେଉଥିଲୁ ଏଡିଏମ୍ଙ୍କର ମାଧ୍ୟମରେ, ଏଡିଏମ୍ ବି ସେ ତାର ଉପରେ ଆସୁରାନ୍ସ ଦେଇছে ଆଉ ସେ ତାମାନେ ତାର ଉପରେ ଧ୍ୟାନ ଦେବେ, ଦୃଷ୍ଟି ଆକର୍ଷଣ କରିବେ।